ଆବସଲ୍ୟୁଟଲି, ଗୋଟେ ପ୍ରପର କୋଅର୍ଡିନେସନ୍ ହେବାର ଦରକାର ଅଛେ ଆଉ ନାଭିଗେସନ୍ ଦରକାର ଅଛେ। ବର୍ତ୍ତମାନ ଯେହେତୁ ଆପଣମାନେ ଜାଣିଛନ୍, ୮ ମାସ ହେଲା କମିଟି ନାଇଁ ଥାଇ, ଲିଡରସିପ୍ ନାଇଁ ଥାଇ, ତ ବିଧାନସଭାରେ କେନ୍ ହିସାବରେ କେନ୍ ନାରେଟିଭ୍ କେ ନେଇକିନା ସବୁ ବିଧାୟକ ମାନେ ଚାଲବେ, ପୁରା ପ୍ରଦେଶରେ କେନ୍ ହିସାବରେ ଆମେ ଗୋଟେ ମାର୍ଗଦର୍ଶନ କରବେ, ଯେନ୍ ପିସିସି ପ୍ରେସିଡେଣ୍ଟ କେନ୍ ଇସ୍ୟୁଜ୍ କେ ଆମେ ଟେକଅପ୍ କରମୁ, କଲେକ୍ଟିଭଲି ୟୁନାଇଟେଡଲି ସମସ୍ତଙ୍କୁ ସେ ରାସ୍ତାରେ ଚାଲବାକେ ପଡ଼ବା। ତ ତାର ଉପରେ ଆଜି ମୋଷ୍ଟ ପ୍ରୋବାବଲି ମିଟିଂ ଅଛି ଆଉ ସମସ୍ତଙ୍କର ଏମଏଲଏ ମାନଙ୍କର ଭିତରେ ମନର କଥା ଅଛି, ସେଇଟା ସମସ୍ତେ କହିବେ, ଆଲୋଚନା ତ ହେବା। ଆଉ ଆମର ଭିତରେ ତ ବହୁତ ଜୋଶ ଅଛି, ବହୁତ କାମ କରିବା ଲାଗି ବହୁତ ଏକ୍ସାଇଟମେଣ୍ଟ ଅଛି। ନା, ଯେହେତୁ ପିସିସି ପ୍ରେସିଡେଣ୍ଟ ଆଗେ ନାଇଁ ଥାଇ ତ କୋଅର୍ଡିନେସନ୍ ନାଇଁ ହେଇପାରୁଥିଲା। ଆମେ ଆସେମ୍ବଲିରେ ବି ବେଶୀ ଆମର କନଷ୍ଟିଟ୍ୟୁଏନ୍ସିର କଥା କହୁଥିଲୁ, କିନ୍ତୁ ଜେନେରିକ୍ ପାର୍ଟିର ଲାଇନ୍ରେ ଆମେ ଆମର ପ୍ରେଜେଣ୍ଟେସନଟା ନାଇଁ ଦେଇପାରୁଥାଇ। ଏବେ ବର୍ତ୍ତମାନ ସେ ଲିଡରସିପ୍ ଆସିଲା ପରେ ଗୋଟେ ପ୍ରପର ନାଭିଗେସନରେ, ଗୋଟେ ମାର୍ଗଦର୍ଶନରେ ଆମେ ଚାଲମୁ ଯେ ଇ ଇସ୍ୟୁକୁ କଂଗ୍ରେସ ପାର୍ଟିକେ ଉଠାଇବାର ଅଛି। ମୋର ମତରେ ଯାହା ଆମର ପାର୍ଟିର ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଯେ ନାରେଟିଭ୍ ଧରିଛନ୍ ପୁରା ଦେଶରେ, ସେ ନାରେଟିଭ୍କେ ଓଡ଼ିଶାରେ ଆମକେ ଫଲୋ କରବାର କଥା ଆଉ ମ୍ୟାକ୍ସିମମ୍ ୟୁଥ୍କେ ବି ଇନଭଲ୍ଭ କରବାର କଥା। ହଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହଁ 100% ରହିବ, ଫୋକସ୍ ରହିବ। ଆଉ ଆମେ ବହୁତ ଭାଗ୍ୟ କରୁଛୁ, ପିସିସି ପ୍ରେସିଡେଣ୍ଟ ଆଉ ଇନଚାର୍ଜର ଯେନ୍ କମ୍ବିନେସନ୍ ଅଛେ, ସେଇଟା ବହୁତ ଷ୍ଟ୍ରଙ୍ଗ କମ୍ବିନେସନ୍। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସମୀକରଣକେ ଦେଖିଲେ it is a very strong combination. ଆମେ ବି ଆଶା କରୁଛୁ ଆଉ ମୋଷ୍ଟ ପ୍ରୋବାବଲି ଆପଣ ବି ଦେଖିବେ how strong Congress will emerge in Odisha.